ଆମ ସହିତ ଗେଷ୍ଟ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ମନୋରଞ୍ଜନ ଦାସ ଅଛନ୍ତି, କଂଗ୍ରେସ ମୁଖପାତ୍ର। ଆମ ସହିତ ଯୋଡ଼ି ହେଉଛନ୍ତି ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ। ଶ୍ରୀ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କ ଗୋଟେ ମତାମତ ନେଇଯିବି। ସକାଳୁ ଆପଣ ଦେଖୁଛନ୍ତି ପାରା ପୁରା ହାଇ ରହିଛି, ଶୀତ ଟିକେ ଟିକେ ପଡ଼ିଲାଣି, କିନ୍ତୁ ଲାଗୁଛି ବୋଧହୁଏ ଆଜି ଷ୍ଟୁଡିଓରେ ପୁରା ସରଗରମ ପରିସ୍ଥିତି। ଗରମ ଗରମା ଗରମ ପରିସ୍ଥିତି ଭିତରେ ଏ ଯେଉଁ ତାପମାତ୍ରା ବଢ଼ୁଛି, ପ୍ରଥମେ ପିପୁଲ୍ସ ପଲ୍ସ ଜାଣିବାକୁ ଚାହିଁବି, ପଲ୍ସ ଅଫ୍ ପିପୁଲ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ଏ ଯେଉଁ ଲିଡ୍ କରୁଛି ବିଜେପି, ହୁଏତ ଜିତି ବି ପାରନ୍ତି, କିନ୍ତୁ ଏଇଟା ହେଉଛି ଗାୟତ୍ରୀ କେବଳ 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 ଆଣ୍ଡ କେବଳ, only, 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 only and only sympathy vote, nothing else. କେବଳ ସିମ୍ପାଥି ଭୋଟ। ମୋତେ ଜଣେ ବିଜେପି ଲିଡର କହୁଥିଲେ ଯେ ସିଏ ବୁଲୁଥିଲେ ସେଠି ଧାମନଗରରେ, ଯୁଆଡ଼େ ଯାଉଥିଲେ ତାଙ୍କୁ ଲୋକମାନେ କହୁଥିଲେ, ନାଇଁ, ଏ ପିଲାଟାକୁ ଏଥର ଭୋଟ ଦେବା। ୟାର କ'ଣ ଏଇଟା ଇଣ୍ଡିକେଟ୍ କରୁଛି? ଏଇଟା ଇଣ୍ଡିକେଟ୍ କରୁଛି କେବଳ ସିମ୍ପାଥି ଭୋଟ। ଆପଣଙ୍କୁ ମୁଁ ନେଇଯିବାକୁ ଚାହୁଁଛି ଭାରତବର୍ଷକୁ, ଏଣ୍ଟାୟାର ପିକ୍ଚରକୁ। ଭାରତବର୍ଷରେ ପୂର୍ବରୁ ସିମ୍ପାଥି ଭୋଟ, ସିମ୍ପାଥି ୱେଭ୍ ହେଉଥିଲା ଏଇଭଳିଆ କେସ୍ ଗୁଡ଼ାକରେ। ଆପଣ ଇନ୍ଦିରା ଗାନ୍ଧୀ ଯେତେବେଳେ ମରିଗଲେ, ସେତେବେଳକୁ କି ୱେଭ୍ ହେଇଥିଲା ଇନ୍ ଫେଭର୍ ଅଫ୍ କଂଗ୍ରେସ, ଆଉ ସମସ୍ତେ ଜାଣିଥିଲେ। ମନୁବାବୁ ଏଠି ଅଛନ୍ତି, ମୋର କଥା ପାଇଁ ତାଙ୍କୁ ଟିକେ ଖରାପ ଲାଗିପାରେ, କିନ୍ତୁ ଆପଣ ଜାଣିଛନ୍ତି ମୁଁ ସବୁବେଳେ ଷ୍ଟ୍ରେଟ୍ କଥା କୁହେ। ସମସ୍ତେ ଜାଣିଥିଲେ ଯେ ରାଜୀବ ଗାନ୍ଧୀଙ୍କର ମୁଣ୍ଡରେ ବୁଦ୍ଧି କମ୍, ଗୋବର ବେଶୀ ଅଛି, ତଥାପି ସେ ପ୍ରାଇମ୍ ମିନିଷ୍ଟର ହେଇଥିଲେ ସିଭିୟର ୱେଭ୍, ସଲିଡ୍ ୱେଭ୍ରେ, କାହିଁକିନା ସେଇଟା ସିମ୍ପାଥି ୱେଭ୍ ଥିଲା। ଧୀରେ ଧୀରେ ସେଗୁଡ଼ା ସବୁ ଚେଞ୍ଜ ହେଲାଣି। ଆପଣ ଦେଖିବେ ଅନ୍ୟ ସବୁ ଷ୍ଟେଟ୍ରେ ବି କିଛି ଜାଗାରେ ସିମ୍ପାଥି ଭୋଟ କାମ କରୁଛି, କିଛି ଜାଗାରେ ସିମ୍ପାଥି ଭୋଟ କାମ କରୁନି।
ସେଟା କ'ଣ ଭୋଟରଙ୍କ ଉପରେ ନିର୍ଭର କରୁଛି?
ଗାୟତ୍ରୀ, ଓଡ଼ିଶା is no
ଯଦି ଆପଣ ଏ ଫ୍ୟାକ୍ଟର କଥା କହୁଛନ୍ତି, ଲୋକଙ୍କ ମନରେ ସ୍ୱାଭାବିକ ଭାବେ ଏ ପ୍ରଶ୍ନ ଆସିବ, ବାଲେଶ୍ୱରରେ କାହିଁକି କାମ କଲାନି ଅନୁକମ୍ପାମୂଳକ ଭୋଟ?
ଏକ୍ଜାକ୍ଟଲି, ମୁଁ ସେୟା ଗାୟତ୍ରୀ କହୁଛି ଯେ ଏଣ୍ଟାୟାର କଣ୍ଟ୍ରିରେ ସବୁ ଷ୍ଟେଟ୍ରେ କିଛି ଜାଗାରେ ଆପଣଙ୍କର ସିମ୍ପାଥି ଭୋଟ କାମ କରୁଛି, କିଛି ଜାଗାରେ କାମ କରୁନି। ଓଡ଼ିଶା is no exception. ସେଇଥିପାଇଁ ଆପଣ ଦେଖିବେ ଯେ ବାଲେଶ୍ୱରରେ କାମ କଲାନି, ଏଠି କାମ କଲା। ଆଉ ଧୀରେ ଧୀରେ ଆପଣ ଦେଖିବେ ନେକ୍ସଟ 15-20 ଇୟର୍ସରେ ଦେଖିବେ ଭାରତ ଯେତେ ପ୍ରୋଗ୍ରେସ୍ କରିବ, ଧୀରେ ଧୀରେ ଏଇ ଯେଉଁ ସିମ୍ପାଥି ଫ୍ୟାକ୍ଟରଟା ଆଉ ରହିବନି ବିଲକୁଲ। ଯେଉଁମାନେ ସବୁ ସିମ୍ପାଥି କାର୍ଡ଼ ଖେଳିବେ, ସେମାନଙ୍କ ପାଇଁ ଲୋକଙ୍କର ନା ସିମ୍ପାଥି ରହିବ ନା ସେ କାର୍ଡ଼ ରହିବ। ତ ତେଣୁ ସେ କିଛି ହେବନି। ସେ ଏଇ ଯେଉଁ ସିମ୍ପାଥି ଭୋଟ ଧୀରେ ଧୀରେ ଭାରତବର୍ଷରୁ ଲୋପ ପାଇବ। It will take some time. ଆଉ ତେଣୁ ଆଉ ଯେଉଁ ବିଜେଡ଼ି କଥା ମୁଁ କହିବି, ବିଜେଡ଼ି ବିଲକୁଲ ରିଗ୍ରେଟ୍ କରିବା କଥା ନୁହେଁ so far as candidate is concerned.
Voting ଟର୍ନଆଉଟର କିଛି ପ୍ରଭାବ ଦେଖୁଛନ୍ତି କି?
କ୍ୟାଣ୍ଡିଡେଟ୍ କ୍ୟାଣ୍ଡିଡେଟ୍ ଆଜ୍ଞା ବହୁତ ବଢ଼ିଆ ଥିଲା। ମୁଁ ଏଇଥିପାଇଁ ବହୁତ ବଢ଼ିଆ କହିବି, କାହିଁକି ନା ବର୍ତ୍ତମାନ ସବୁ ପଲିଟିକାଲ ପାର୍ଟିଜ ଗୋଟେ ନେବା କଥା, ଗୋଟେ ଭାଉ ନେବା କଥା ଯେ more and more common workers of the party, they should get a chance to go to parliament, to go to MLA, to go to assembly. ସେମିତି ହେଲେ ଆମର ଡେମୋକ୍ରେସି ଆହୁରି ଷ୍ଟ୍ରଙ୍ଗ ହେବ। ଯେହେତୁ ସେଟା ନାହିଁ, ବର୍ତ୍ତମାନ ଆମର ବାହାରେ ସବୁ ଦେଶ ବାହାରେ ଲୋକଙ୍କୁ କହିବାର ସ୍କୋପ୍ ମିଳୁଛି, ଅପରଚ୍ୟୁନିଟି ମିଳୁଛି ଯେ ଏମାନଙ୍କର 70-75 ବର୍ଷ ବିତିଗଲାଣି, ତଥାପି ଏମାନଙ୍କର ମ୍ୟାଚୁରିଟି, ପଲିଟିକାଲ ମ୍ୟାଚୁରିଟି ଭାରତବର୍ଷରେ ଆସିନାହିଁ। କେବଳ ଏଇଥିପାଇଁ ଏଇଭଳିଆ ସିମ୍ପାଥି। ଆଉ ଗୋଟେ ଏଇ ଯେଉଁ ଯଦି ଜିତନ୍ତି ବିଜେପି ଯଦି ଜିତେ, ତାର ଆଉ ଗୋଟେ ଟେକ୍ ଆୱେ ହେଉଛି, ଆପଣ ଜାଣିଥିବେ ଯେ ଓଡ଼ିଶା ବିଜେପି ଦୁଇ ଭାଗ ହେଇଥିଲା। ଗୋଟେ ଭାଗ ହେଉଛି ଲେଡ୍ ବାଏ ଆମର ୟୁନିୟନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ, ଆଉ ଗୋଟେ ଭାଗ ହେଉଛନ୍ତି ବୈଜୟନ୍ତ ପଣ୍ଡା ଆଉ ଆପଣଙ୍କର ଭୁବନେଶ୍ୱର MLA Aparajita Sarangi. ଏଇ ଯେଉଁ ଇଲେକ୍ସନ୍ ଦେଖାଗଲା, ସେଥିରେ କେବଳ ଆସିଥିଲେ ପ୍ରଚାର କରିବାକୁ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ। ସେ ଦୁଇ ଜଣ ଆସିଲେ ନାହିଁ ବିଲକୁଲ। ତେଣୁ ଏଥିରୁ ଜଣାପଡ଼ିଗଲା ଯେ Dharmendra Pradhan has emerged as the undisputed leader of Odisha BJP.
Okay, ଠିକ ଅଛି।
ତ ତେଣୁ ଏଇଗୁଡ଼ା ସବୁ ଟେକ୍ ଆୱେ। ଆଉ ସେଥିପାଇଁ ଏଇ ଯେଉଁ ହାରିଗଲା, ଇଏ ଯଦି ବି ହାରେ ବିଜେଡ଼ି, ମୁଁ କହୁଛି ବର୍ତ୍ତମାନ ତ ଡିକ୍ଲେୟାର ହେଇନି, ଆହୁରି ଅଛି, ଯଦି ବିଜେଡ଼ି ବି ହାରେ ତାହେଲେ ବିଲକୁଲ ଏଟାକୁ କେହି ନେବା ଉଚିତ ନୁହେଁ ସବୁ ଟର୍ନ ଆରାଉଣ୍ଡ ହେଇଗଲା। କାହିଁକିନା ଆପଣ ବିଲକୁଲ କହିପାରିବେନି, ଯେଉଁ ପାର୍ଟି ଗୋଟେ ଲାଷ୍ଟ ପାର୍ଲାମେଣ୍ଟ ଇଲେକ୍ସନ୍ ପରେ ଛଅ ଛଅଟା ବାଇ ଇଲେକ୍ସନରେ ଜିତିଛି, ସିଏ ଗୋଟେ ବାଇ ଇଲେକ୍ସନ୍ ଯଦି ହାରିଗଲା, ଏଭ୍ରିଥିଙ୍ଗ ସବୁ ଚେଞ୍ଜ ହେଇଗଲା ଆଉ ନେକ୍ସଟ ଇଲେକ୍ସନରେ ପୁରା ଉଡ଼ି ଉଡ଼ିକି ଅନ୍ୟମାନେ ଆସିଯିବେ, ଏମାନେ ହାରିଯିବେ। ଯେଉଁମାନେ ଏଗୁଡ଼ା ଭାବୁଥାନ୍ତି ତାଙ୍କର କିଛି ପଲିଟିକାଲ ଜ୍ଞାନ ସେମାନଙ୍କର ଜିରୋ।
ଏକ୍ସାକ୍ଟ।